ବନ୍ଧୁଗଣ, ଠାକୁର କେବେ ଆମକୁ କଷ୍ଟ ଦେବା ପାଇଁ ନିୟମ ଲେଖି ନାହାନ୍ତି। ସେ ଆମକୁ ସୁସ୍ଥରେ ବଞ୍ଚାଇ ରଖିବା ପାଇଁ ସଦାଚାର ଦେଇଛନ୍ତି। ସ୍ୱାସ୍ଥ୍ୟର ସୂତ୍ର ସଂଯମ, ଶୁଚିତା, ସାତ୍ତ୍ୱିକତା, ଏସବୁ ଆମ ପାଇଁ ଆଦେଶ ନୁହେଁ। ଏଗୁଡ଼ିକ ଠାକୁରଙ୍କ ଦୟାଭରା ସତର୍କବାଣୀ। ଦେହ ସୁସ୍ଥ ରହିଲେ ସିନା ମନ ଶାନ୍ତ ରହେ, ଆଉ ମନ ଶାନ୍ତ ରହିଲେ ଯାଇ ଭକ୍ତି ସଜୀବ ରହେ। ତେଣୁ ସ୍ୱାସ୍ଥ୍ୟ ହେଉଛି ସେଇ ଧର୍ମର ଭିତ୍ତି, ସେଇ କର୍ମର ଶକ୍ତି ଆଉ ଭକ୍ତିର ସହଚର। ଏହାକୁ ମାନିବା ହିଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଖୁସି କରିବା। ତେବେ ଆସନ୍ତୁ, ସହଜ ସରଳ ଭାବେ ଆଜି ବୁଝିବାକୁ ଚେଷ୍ଟା କରିବା ଏହି ସ୍ୱାସ୍ଥ୍ୟ ସଦାଚାର ସୂତ୍ରରୁ ବାଣୀ ସଂଖ୍ୟା 5। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେକୌଣସି ଭାବ ହେଉନା କାହିଁକି, ଯାହା ଧକ୍କା ଦେଇ ମାନସିକ ବିକାର ସୃଷ୍ଟି କରି ମସ୍ତିଷ୍କରେ ତାହାର ଏପରି ଗୋଟାଏ ସମାବେଶ ନେଇ ଆସେ, ଯାହାଫଳରେ ବୈଧାନିକ ବା ଚାରିତ୍ରିକ ବ୍ୟାହତି ଆଣିଦିଏ, ତା ଅସୁସ୍ଥି ବା ଅପକର୍ଷ ପ୍ରସବ କରେ ପ୍ରାୟଶଃ। ଦୟାଲଙ୍କର ଏଇ ଆଶୀର୍ବାଣୀଟିକୁ ଆମେ ସହଜ ସରଳ ଭାବରେ ବୁଝିବା ଆସନ୍ତୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେକୌଣସି ଭାବ ହେଉନା କାହିଁକି, ଯେତେବେଳେ ସେ ଭାବ ମାନବ ମନକୁ ହଠାତ୍ ଧକ୍କା ଦେଇ ତାର ସମତୁଳନତାକୁ ଭାଙ୍ଗି ଦେଇଥାଏ, ସେତେବେଳେ ମନ ଆଉ ମନ ହୋଇ ରହେ ନାହିଁ, ଏକ ଅସ୍ଥିର ଯୁଦ୍ଧକ୍ଷେତ୍ରରେ ପରିଣତ ହୋଇଯାଏ। ଭାବ ତ ମଣିଷର ସଜୀବ ସ୍ୱଭାବ, କିନ୍ତୁ ସେଇ ଭାବ ଯେତେବେଳେ ଅନିୟନ୍ତ୍ରିତ ହୋଇ ମସ୍ତିଷ୍କରେ ଗୋଟିଏ ଅତିରିକ୍ତ ସମାବେଶ ସୃଷ୍ଟି କରେ, ସେତେବେଳେ ସେ ଭାବ ଭକ୍ତି ନୁହେଁ କି ଶକ୍ତିର ନୁହେଁ, ବରଂ ବିକାରର ରୂପ ଧାରଣ କରେ। ପରମପିତା ମଣିଷକୁ ମନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ବିବେକ ବି ଦେଇଛନ୍ତି, ଯାହାଦ୍ୱାରା ସେ ଭଲ କେଉଁଟା, ମନ୍ଦ କେଉଁଟା, ଶୁଭ ଅଶୁଭ କେଉଁଟା, ଆଉ ସତ୍ୟ ମିଥ୍ୟାର ପାର୍ଥକ୍ୟ କେଉଁଟା ତା ଅତି ସହଜରେ ବୁଝିପାରେ। କିନ୍ତୁ ଯେତେବେଳେ ଭାବ ଏତେ ଭାରୀ ହୋଇଯାଏ ଯେ, ଶକ୍ତିହୀନ ହୋଇଯାଏ ଯେ ବୁଦ୍ଧି ତାର ଭାର ବୋହିପାରେ ନାହିଁ, ସେତେବେଳେ ମଣିଷ ଠାକୁରଙ୍କ ଦିଆ ଆଶିଷକୁ ଦୂରକୁ ଠେଲିଦିଏ। ଏପରି ସ୍ଥିତିରେ ଭାବ ତ ଭାବ, ଆଉ ଭକ୍ତି ମଧ୍ୟ ରହେ ନାହିଁ। ତେଣୁ ସେ ମାନସିକ ବିକାରର ରୂପ ନେଇଥାଏ। ଭକ୍ତି ମାନେ ଅନ୍ଧତା ନୁହେଁ ବନ୍ଧୁଗଣ। ଠାକୁର କେବେ ମଧ୍ୟ ଏହା ଚାହାନ୍ତି ନାହିଁ ଯେ ମଣିଷ ନିଜର ବିବେକକୁ ହରାଇ ଦେଉ। ସତ୍ୟ ଭକ୍ତି ସେଇଠି ଜନ୍ମ ନେଇଥାଏ ଯେଉଁଠି ମନ ଶାନ୍ତ, ବୁଦ୍ଧି ସଚେତନ ଆଉ ଆଚରଣ ସଂୟମିତ ଥାଏ। ଯଦି କୌଣସି ଭାବ ମଣିଷକୁ ଆଚରଣରେ ବ୍ୟାହତ କରୁଛି, ଚରିତ୍ରକୁ ଭାଙ୍ଗି ଦେଉଛି ବା ବିଧିର ନିୟମକୁ ଅବହେଳା କରୁଛି, ତେବେ ସେ ଭାବ ଠାକୁରଙ୍କ ମାର୍ଗର ନୁହେଁ। ଠାକୁରଙ୍କ ମତରେ ସଂୟମ ହିଁ ଧର୍ମର ମୂଳ। ଯେଉଁଠି ସଂୟମ ନାହିଁ, ସେଠି ଧର୍ମ ଦୀର୍ଘ ସମୟ ରହିପାରେ ନାହିଁ। ଅତି ଭାବ, ଅତି ଆସକ୍ତି, ଅତି ଉତ୍ସାହ, ଏମାନେ ସମସ୍ତେ ମଣିଷକୁ ଧୀରେ ଧୀରେ ଅସୁସ୍ଥତା ଦିଗରେ ନେଇଯାଆନ୍ତି। ଆରମ୍ଭରେ ଏହା ଆନନ୍ଦ ମନେ ହେଲେ ବି ଶେଷରେ ଏହା ଅପକର୍ଷର ପ୍ରସବ କରେ। ମସ୍ତିଷ୍କ ପରମ ପିତାଙ୍କ ଦିଆ ଏକ ସୂକ୍ଷ୍ମ ଯନ୍ତ୍ର। ଏହା ଉପରେ ଅତ୍ୟଧିକ ଚାପ, ଭୟ, କ୍ରୋଧ, ଅତିଶୟ ଭକ୍ତିର ଭାର ପଡ଼ିଲେ ସେ ଯନ୍ତ୍ର ତାର ସ୍ୱାଭାବିକ କାର୍ଯ୍ୟକୁ ହରାଇ ବସେ। ତାର ଫଳ ହେଉଛି ମାନସିକ ଅସ୍ଥିରତା, ନିଷ୍ପତ୍ତିର ଭୁଲ ଏବଂ କେବେ କେବେ ନୀତିହୀନ ଆଚରଣ। ଠାକୁରଙ୍କ ଭକ୍ତ ହେବାର ଅର୍ଥ ହେଉଛି ମନକୁ ଶୁଦ୍ଧ କରିବା, ଆମର ଚିନ୍ତାକୁ ସରଳ କରିବା, ଆଚରଣକୁ ମର୍ଯ୍ୟାଦିତ କରିବା। ଯେ ଭାବ ଏଇ ତିନୋଟିକୁ ନଷ୍ଟ କରେ, ସେ ଭାବ ଠାକୁରଙ୍କୁ ପ୍ରସନ୍ନତା କରେ ନାହିଁ। ଠାକୁର ତ ହୃଦୟର ମନ୍ଦିରରେ ଶାନ୍ତିରେ ବାସ କରିବାକୁ ଚାହାନ୍ତି, ନା କି ଅସ୍ଥିରତାରେ। ଏହିପରି ଭାବରେ ମଣିଷକୁ ନିଜର ପ୍ରତ୍ୟେକ ଭାବକୁ ଠାକୁରଙ୍କ ଆଲୋକରେ ପରୀକ୍ଷା କରିବା ଆବଶ୍ୟକ। ଯଦି ସେ ଭାବ ମୋତେ ଅଧିକ ମାନବୀୟ, ଅଧିକ ସଂୟମୀ, ଅଧିକ ନୀତିଶୀଳ କରୁଛି, ଆଚରଣଶୀଳ କରୁଛି, ତେବେ ସେ ଭାବ ଅତି ପବିତ୍ର। ଯଦି ସେ ଭାବ ମୋତେ ଅସ୍ଥିର, ଆକ୍ରାତ୍ମକ, ଅନ୍ୟାୟପରାୟଣ କରି ତୋଳୁଛି, ତେବେ ସେ ଭାବ ଯେତେ ଭକ୍ତିର ନାମ ନେଉନା କାହିଁକି, ତାହା ଅସୁସ୍ଥତାର ଲକ୍ଷଣ। ଠାକୁରଙ୍କର ପଥ ହେଉଛି ଏକ ନିଆରା ମାର୍ଗ, ନା ଅତିରେକ ନା ଅବହେଳା। ସେଇ ପଥରେ ଚାଲିଲେ ଭାବ ଭକ୍ତିରେ ପରିଣତ ହୁଏ, ଆଉ ଭକ୍ତି ଜୀବନକୁ ସୁସ୍ଥ, ସୁନ୍ଦର ଓ ସାର୍ଥକ କରି ତୋଳେ। ସେହିପରି ଯେକୌଣସି ଭାବ ଯଦି ମଣିଷକୁ ମାନସିକ ବିକାର, ବୈଧାନିକ ବା ଚାରିତ୍ରିକ ବ୍ୟାଧିରେ ନେଇଯାଉଛି, ସେ ଭାବକୁ ଭକ୍ତି ଭାବି ଧରି ରହିବା ନୁହେଁ, ବରଂ ଠାକୁରଙ୍କ ଶରଣରେ ତାକୁ ପୂର୍ଣ୍ଣ ସମର୍ପିତ କରିଦେବା ବା ତାକୁ ସଂୟମ ଓ ସୁଧାରରେ ପରିଣତ କରିବା ହିଁ ହେଉଛି ଆମର ସତ୍ୟ ଭକ୍ତି। ହଁ ବନ୍ଧୁଗଣ, ଆଜିର ଏହି ସ୍ୱାସ୍ଥ୍ୟ ସଦାଚାରର ଛୋଟିଆ ଆଶୀର୍ବାଣୀଟି ହେଲେ ମଧ୍ୟ ଏହାରି ଭିତରେ ଗଭୀର ତତ୍ତ୍ୱ ଲୁଚି ରହିଛି। ତ ବନ୍ଧୁଗଣ, ଦୟାଲଙ୍କର ଏ ଆଶୀର୍ବାଣୀଟି ବୁଝିବାରେ ଆପଣଙ୍କୁ ଯଦି ସହାୟକ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିଏ କରନ୍ତୁ, କମେଣ୍ଟସରେ ଜୟଗୁରୁ ଲେଖନ୍ତୁ ଓ ଆମର ଏଇ ଛୋଟିଆ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାଲି ପୁଣି ଏହି ସମୟରେ ଆମେ ଆଉ ଏକ ନୂଆ ବିଷୟଟି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।